ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ଏବେ ହେଇଗଲାଣି ସକାଳ 8ଟା। ତ ଆମେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲୁଣି। ଏବେ ଆମର ଚାହା ପିଆ ଚାଲିବ। ନାନୀ ଚାହା ବନେଇଛି ତ।
ନାନୀ ଚା ବନେଇଛି।
ଏ କ'ଣ କରୁଛୁ ନାନୀ?
ଡାଲମା ବନଉଛି।
ଇସ୍, ଆଜି ତାହେଲେ ଜମିଲା ଖାଇବାଟା। ଆଜି ବଢ଼ିଆ ଡାଲମା ସେ ବନାଏ। ସେ ଆଜି କଡ଼େଇରେ ଏଠି ଡାଲମା ବନାଉଛି। ଆଉ କ'ଣ କ'ଣ ବନିବ?
ଡାଲମା, ପାଳଙ୍ଗ ଶାଗ, ବାଇଗଣୀ ଛଣା ହବ, ଭାତ, କଦଳୀ ଭଜା।
କଦଳୀ ଭଜା ହବ। ଇସ୍, ହଉ, ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ସବୁ ଆଗକୁ ହେଉଛି। ତ ବସିଛି ଏଠି, ବୋଉ ଶାଗକୁ ସଫା କରୁଛନ୍ତି। ଏଇଠି ମୋ ନାନୀ ଏଠି ଡାଲମାକୁ ଛୁଙ୍କ ଦେଇ ନେଉଛି, ଫୁଟେଇ ନେଉଛି। ତ ଏଠି ଫାଷ୍ଟ ତେଲରେ ଜିରା, ଶୁଖିଲା ଲଙ୍କା ପକାଇଲା। ତ ତାପରେ ସେଇଟା ହେଇଗଲାଠୁ ପିଆଜ ପକାଇକି ଭାଜିକି ତା ଦେହରେ ଯେଉଁ ଡାଲମା ରଖିଥିଲେ ତାକୁ ପକାଇଦେବେ ସିଝେଇକି। ତ ଏବେ ଡାଲମା ରେଡ଼ି ହେଇଗଲା। ତା ସହିତ ଖାଲି ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେଲେ ଆମ ଡାଲମା ପୁରାପୁରି ରେଡ଼ି।
ଡାଲମା ବନିଲାଣି, ଖାଇବ କି ଭାତ?
ତ ଏବେ ଏଠି ଚାଲିଛି କଦଳୀ ଆଳୁ, ତାକୁ ପଲମରେ ଭଜା ହେଉଛି ତେଲ ପକାଇକି। ତ ଦେଖିପାରୁଥିବେ, ଲାଲ ଲାଲ କରିକି ୟାକୁ ଆଗେ ସିଝେଇ ଦେବ ବେସର ଦେଇକି। ବେସର, ଜିରା, ସୋରିଷ, ରସୁଣ, ଲଙ୍କା ଦେଇକି ବାଟିକି ସିଝେଇ ଦେବେ ଆଳୁ ଆଉ କଦଳୀକି। ତାପରେ ତାକୁ ପଲମରେ ଭଲ ଭାବରେ ତେଲ ଦେଇକି ତାକୁ ପୁରା ଲାଲ ଲାଲ କରିକି ଭାଜିଦେବେ। ଦେଖନ୍ତୁ ଏଇଠି କେମିତି ଭଜା ହେଉଛି। ତାକୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖିପାରିବେ। ତାପରେ ଏଠି ମୁଁ ବନେଇ ନେଉଛି ପାଳଙ୍ଗ ଶାଗ, ଯାହାକୁ କି ମୁଁ କ'ଣ କଲି, ପାଳଙ୍ଗକୁ ଆଗେ କାଟିକି ତାକୁ ସିଝେଇ ନେଲି। ତ ତା ପାଣି ତକ ସବୁ ପକାଇଦେବେ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଲଙ୍କା, ପିଆଜ ଦୁଇଟା ବଡ଼ କାଟିକି ଭାଜି ନେବେ। ତ ସେଥିରେ ଆଳୁ, ବାଇଗଣ ଛୋଟ ଛୋଟ କରି କାଟିଥିବେ, ତ ତାକୁ ପକାଇ ନେବେ। ଆଳୁ ବାଇଗଣକୁ କାଟିକିନା ପକାଇକି ଭଲ ଭାବରେ ଭାଜି ନେବେ। ଆଳୁ ବାଇଗଣ ଟିକେ ସିଝି ଆସିଲା ବେଳକୁ କ'ଣ କରିବେ, ସେଥିରେ ଯେଉଁ ସିଝେଇଥିବା ପାଳଙ୍ଗକୁ ପକାଇକି ଭଲ ଭାବରେ ମିଶାଇ ଦେବେ। ତ ଆମର ପ୍ରସ୍ତୁତ ହେଇଯିବ ପାଳଙ୍ଗ ଶାଗ। ବହୁତ ଏଇଠି ଦେଖିଲୁ କିଏ। ତ ଏବେ ତାକୁ ଖୋଇ ପେଇକି ଆଣିଲି। ତାକୁ ଯାଉଛି ମେଡ଼ିସିନ ଦେବି। ପ୍ରବଳ ଥଣ୍ଡା ତାକୁ ହେଇଛି, ତ ତାକୁ ଏ ମେଡ଼ିସିନ ମୁଁ ଦେବି ଯାଉଛି। ଏଇଠି ଦେଖେ ଫ୍ରେଣ୍ଡସ୍, ଏବେ ହେଇଗଲାଣି 4:30। ତ ମୁଁ ଉପରେ କିଛି ଲୁଗାପଟା ଶୁଖେଇଥିଲି, ତାକୁ ଏବେ ନେବା ପାଇଁ ଆସିଛି। ମୁଁ ଭାବିଲି ଆପଣଙ୍କୁ ମୋ ଟିକେ କଥା ହେଇଯିବି।
ମୋ ଛୁଆ, ଓଲୋ ଓଲୋ, ମୋ ଛୁଆ ଲୋ, ମୋ ଛୁଆ ଲୋ, ମୋ ଛୁଆ।
ବାପା।
ଓ ବାପା, ଓ ଓ ଓଲୋ, ମୋ ଛୁଆ, ମୋ ଛୁଆ ଲୋ, ମୋ ଛୁଆ ଲୋ, ମୋ ଛୁଆ ଲୋ, ମୋ ଛୁଆ ଲୋ, ଓ ବାପା।
ହାଇ କରିଦେ, ହାଇ କରିଦେ, ହାଇ କରିଦେ ଟିକେ, ହାଇ କହିଦେ, ହାଇ କହିଦେ। ଓହୋ, ଆଉ କହିବି। ଏଇଠି ସନ୍ଧ୍ୟାବେଳେ ଆମେ ସମସ୍ତେ ଏଇଠି ବସିଛୁ। ରୋଷେଇ ୟା ପରେ ହବ। ଆମେ ଟିକେ ବସିକି ଗୁଲି ଖଟି ମାରିଛୁ ଏଠି ଦି ଭଉଣୀ। ହାଇ, ଆଉ ଥରେ ହାଇ କରିଦେ, ହାଇ।
ହାଇ ଗାଇସ୍ କହିବୁ ନା? ହଉ ନାହିଁ, ବହୁତ ହାଇ କହିଦେଲା ସେ ଏବେ। ଆଉ ମୁଡ୍ ନାହିଁ, ଆଉ ମନ ନାହିଁ। ଆଉ କହିଦେ, ହାଇ ଗାଇସ୍। ଟିକେ ଧମକେଇ ଦେଲି, ଧମକେଇ ଦେଲି। ମାଡ଼। ଓ, ଆମ ପୋଡ଼ା ହସ ହଉଛି ଟିକେ। ନାଚିବ ଟିକେ, ନେଇକି ନାଚ କରିଦେଲୁ। ଯିବା ବୁଲି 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 ବୁଲି।
ବୁଲିବ କିଏ?
ଏଇଠି ଏଇଠି। କିଏ ବୁଲିବ? କିଏ ବୁଲିବ? କିଏ ବୁଲିଯିବା?
ଧନ।
ମୁଁ କିଏ କିରେ ପୁଅ? ମୁଁ କିଏ? ହଁ, ଆଉ ଇଏ କିଏ?
କାହିଁକି? ଆମର ଏମିତି ଚାଲିଛି। ଚା ପିଇବୁ ଆମେ ଏବେ। ଟିକେ ବସିଛୁ, ସେ ସନ୍ଧ୍ୟା ଦେଇକି ଆସିଲା, ତ ଏବେ ଆମେ ଏଇଠି ଟିକେ ବସିଛୁ। ତାପରେ ଏବେ ଚା ପିଇବୁ, ତାପରେ ରୋଷେଇ ଷ୍ଟାର୍ଟ ହେବ। ରୋଷେଇ ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ଅଛି ଡିନରରେ ଆମର। ତ ଷ୍ଟେ ଟ୍ୟୁନ୍।
ଏବେ ଆମେ ମଟର ତରକାରୀ ବନାଉଛୁ। ତ ସେଥିପାଇଁ ସାଧା ମଟର ତରକାରୀ ବନାଉଛୁ। ତେଲ ଗରମ ହେଲା ପରେ ସେଥିରେ ଜିରା ଆଉ ତା ଦେହରେ ଅଦା, ଜିରା, ଟମାଟୋ, ଡାଲଚିନି, ଲଙ୍କାର ପେଷ୍ଟ ପକେଇଲୁ। ତାପରେ ଗୋଟେ ବଡ଼ ଆଉ ଟମାଟୋକୁ ସେଥିରେ ପକେଇଲୁ। ତାକୁ ଭଲ ଭାବରେ ଭାଜିବେ। ତାପରେ ସେଥିରେ ସବୁ ଶୁଖିଲା ମସଲା, ଯେମିତି ସାଧାରେ ଯାହା ଯାହା ପଡ଼େ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଆମେ କରି ପାଉଡ଼ର ପକେଇଲି। ଆଉ ଟିକେ କସ୍ତୁରୀ ମେଥି ମଧ୍ୟ ତା ଦେହରେ ପକେଇଲି। ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ସାଧାରେ, ସାଧା ତରକାରୀରେ। ତ ସେଇଟା ଆମେ ଏଇଠି ବନଉଛୁ, ଆପଣମାନେ ଦେଖନ୍ତୁ। ଏବେ ସେଥିରେ କିଛି ସିଝା ଆଳୁକୁ ମୁଁ ଆଡ଼୍ କରିନେଲି। ତ ତାକୁ ନେଇକି ଭଲ ଭାବରେ କଷିବା। ତ ଆଳୁ ଆଉ ମସଲା ଭଲ ଭାବରେ ମିଶି ସାରିଲା ପରେ ସେଥିରେ ଆମେ କ'ଣ କରିବା, ସେ ଯେଉଁ ସିଝେଇକି ରଖିଥିବା ଯେଉଁ ମଟର, ତାକୁ ଆମେ ପକାଇଦେବା। ତ ତାକୁ ପକେଇକିନା ତାକୁ ଆଉ ଟିକେ ପାଣି, ଯେତିକି ଆପଣଙ୍କର ଝୋଳ ଦରକାର ସେତିକି ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ମୁଁ ସେପଟେ ଛାଡ଼ି ଦେଇଛି। ତାପରେ ଆମେ ଏଠି ପ୍ରିପାରେସନ୍ କରିବୁ ଏବେ ପରଟା ବନେଇବା ପାଇଁ। ଆମେ ଦୁଇ ଜଣ ଯାକ ମିଶିକି ଏଠି ପରଟା ବନେଇବୁ। ଏଠି ଆମେମାନେ ଦୁଇ ଜଣ ଯାକ ମିଶିକି, ସେପଟେ ତରକାରୀ ବସିଛି, ତ ଆମେ ଏପଟେ ପରଟା ବନେଇ ନେଉଛୁ। ସେ ବେଲୁଛି, ମୁଁ ତାକୁ ସେକି ନେଉଛି, ପରଟା ଗୁଡ଼ାକୁ ସବୁ ସେକି ନେଉଛି।
ମଟର ଖାଇବୁ? ମଟର ଗଳେଇ ଦେ ତ, ଫୋନଟା ପଡ଼ିଗଲେ ଯାଏ। ମଟର ମଟର ଦେବି, ମଟର ମଟର। ଚନ୍ଦା ମାମା, ଚନ୍ଦା ମାମା ନେଇଯିବ, ଚନ୍ଦା ମାମା ଦେଇଦେବି।
ଆମେ ଗୋଟେ ଦେଖେଇଥାନ୍ତେ ଭାବୁଛି ଫାଷ୍ଟଫୁଡ୍। ଫାଷ୍ଟଫୁଡ୍ କ'ଣ ରାତିରେ ଖାଇବୁ? ଦେଖିବି ଦେଖେ, ଆସିଛି, ଦେଖିଲୁ।
ଆଉ ଟିକେ, ହଁ, ଆଇଲା, ବାସ୍।
ଆମେ ଏବେ ଖାଉ, କହିଦେଲି, କହିଦେ ଟିକେ।
ଆମେ ଏବେ ଖାଉଛୁ ମୁଢ଼ି ମଟର ତରକାରୀ।
ତ ଏଠି ଆମର ଭାଇ ଆଣିଥିଲେ ଆମ ପାଇଁ ମଞ୍ଚୁରିଆନ୍ ଆଉ ମସାଲା କୋନ୍ ଚାଟ୍। ତ ଏଠି ଆମେ ସେଗୁଡ଼ା ବି ଖାଇ ନେବୁ। ତ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ତ ଆସନ୍ତୁ, କିଏ ଖାଇବେ ଆମ ସହିତ ମଞ୍ଚୁରିଆନ୍ ଆଉ କୋନ୍ ଚାଟ୍।
ଆଳୁଦମ।
ତ ଏବେ ଏଠି ଡିନର୍ ଟାଇମ୍ ହେଇଯାଉଛି। ତ ଏଠି ହଜବେଣ୍ଡ ଖାଉଥିଲେ, ତ ମୁଁ ଭାବିଲି ଅଳ୍ପ କିଛି ଆପଣମାନଙ୍କ ପାଇଁ ସୁଟିଂ କରିନେବି। ତ କରିନେଇଛି। ତ ମୋ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗେ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲଟିରେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।